ରାଜଧାନୀରେ ଡକାୟତି ଉଦ୍ୟମ ପଣ୍ଡ ଭରତପୁରରୁ 2 ଜଣଙ୍କୁ ଗିରଫ କଲା ଖଣ୍ଡଗିରି ପୋଲିସ। 3 ଫେରାର, ବନ୍ଧୁକ ଗୁଳି ଜବତ। ହାଇୱେରେ ଲୁଟ୍ ପାଇଁ କରୁଥିଲେ ଯୋଜନା।
ଚୀନ ଉପରେ ନଜର। ଆମଦାନୀ ହେଉଥିବା ପ୍ରାୟ 371 ପ୍ରକାର ଜିନିଷର ଗୁଣବତ୍ତା ନେଇ କଡ଼ା ଆଭିମୁଖ୍ୟ। ମାର୍ଚ୍ଚ ସୁଦ୍ଧା ଭାରତୀୟ ମାନଦଣ୍ଡ ଅଧୀନରେ ଆସିବା ବାଧ୍ୟତାମୂଳକ, ନହେଲେ ଆମଦାନୀ ବନ୍ଦ।
ରାଜ୍ୟରେ ବଢୁଛି ଟେଷ୍ଟ, ଚିହ୍ନଟ ହେଉଛନ୍ତି ଅଧିକ ସଂକ୍ରମିତ। ଆଉ 1215 କରୋନା ପଜିଟିଭ, 7 ମୃତ। ଗଞ୍ଜାମରୁ 332 ଓ ଖୋର୍ଦ୍ଧାରୁ 312 ଆକ୍ରାନ୍ତ। ମୋଟ ସଂକ୍ରମିତ ସଂଖ୍ୟା 28,107। ଆଜି କ୍ୟାପିଟାଲ ହସ୍ପିଟାଲରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।
ଦେଶରେ 24 ଘଣ୍ଟାରେ 47,704 ପଜିଟିଭ, 654 ମୃତ। 14,83,000 ଟପିଲା ସଂକ୍ରମିତ ସଂଖ୍ୟା। କରୋନା ମୃତ୍ୟୁ 33,000 ପାର, ଆରୋଗ୍ୟ ହାର 64%ରୁ ଅଧିକ।
ଭୂତାଣୁ ସଙ୍କଟ ସମୟରେ ଲାଲ ବାହିନୀର 100 ସପ୍ତାହ ଡାକରା ଅଡିଓ ଟେପ୍ ଜାରି କଲା ମାଓ ସଂଗଠନ। ହିଂସା ଆଶଙ୍କାକୁ ଦୃଷ୍ଟିରେ ରଖି ମାଓ ଉପଦ୍ରୁତ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା, କମ୍ବିଂ ଜୋରଦାର।